ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆଜିର ତାରିଖ ଜୁଲାଇ 2, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ କହି ରଖିବି, ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖେ ପହଞ୍ଚାଇ ପାରିବୁ ଦେଶ ବିଦେଶର ଅନେକ ଖବର। ମାସ ଆରମ୍ଭରୁ ଖୁସି ଖବର, କମିଲା ଏଲ୍ପିଜି ଗ୍ୟାସ୍ ଦର। ଜୁଲାଇ 1ରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ ସିଲିଣ୍ଡର ପିଛା 30 ଟଙ୍କା ହ୍ରାସ କରିଛନ୍ତି। ସୋମବାରଠାରୁ ଦେଶର ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 1646 ଟଙ୍କା ହୋଇଛି। ପୂର୍ବରୁ ଏହାର ମୂଲ୍ୟ 1676 ଟଙ୍କା ଥିଲା। ସେହିଭଳି ଏହି ବ୍ୟବସାୟିକ ସିଲିଣ୍ଡର ଆଜିଠାରୁ କୋଲକାତାରେ 1756 ଟଙ୍କାରେ ଉପଲବ୍ଧ। ଏହା ପୂର୍ବରୁ କୋଲକାତାର ମୂଲ୍ୟ 1787 ଟଙ୍କା ଥିଲା। ଲାଗୁ ହେଲା ଦେଶରେ ତିନୋଟି ନୂଆ ଆଇନ। ତିନୋଟି ନୂଆ ଅପରାଧିକ ଆଇନ ସୋମବାରଠାରୁ କାର୍ଯ୍ୟକାରୀ ହୋଇଛି। ଏହା ବ୍ରିଟିଶ ଅମଳର ଆଇନର ଅନ୍ତ ଘଟାଇବା ସହ ଭାରତର ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବ। ବ୍ରିଟିଶ ଅମଳରୁ ଚାଲିଆସିଥିବା ଭାରତୀୟ ଦଣ୍ଡ ସଂହିତା, ଫୌଜଦାରୀ ଅପରାଧ ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଆଇନ ସ୍ଥାନରେ ଯଥାକ୍ରମେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ କାର୍ଯ୍ୟକାରୀ ହୋଇଛି। ନୂଆ ଆଇନ ଏକ ଆଧୁନିକ ନ୍ୟାୟିକ ବ୍ୟବସ୍ଥା ଆଣିବ, ଯେଉଁଥିରେ ଜିରୋ ଏଫଆଇଆର୍, ଅର୍ଥାତ୍ ଯେକୌଣସି ଥାନାରେ ଏତଲା ଦାୟର କରିପାରିବେ। ବଙ୍ଗୋପସାଗରରେ ଆସୁଛି ବଡ଼ ଲଘୁଚାପ। ଜୁଲାଇ 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 7 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ, ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ସେପଟେ ବର୍ତ୍ତମାନ ଯେଉଁ ଲଘୁଚାପ ସକ୍ରିୟ ରହିଛି, ତାର ପ୍ରଭାବରେ ଆହୁରି 24 ଘଣ୍ଟା ହେବ ବର୍ଷା। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଭୀଷଣ ବାତ୍ୟାରେ ଫସିଗଲେ ଟିମ୍ ଇଣ୍ଡିଆ ଖେଳାଳି। ଭାରତୀୟ ଦଳ ବିଶ୍ୱ ଚାମ୍ପିୟନ ହୋଇଛି। 17 ବର୍ଷ ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟାଇଟଲ ହାତେଇଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବାର୍ବାଡୋସରେ ତ୍ରିରଙ୍ଗା ଉଡ଼ାଇଛନ୍ତି ଖେଳାଳି। ତେବେ ବିଶ୍ୱ ଚାମ୍ପିୟନ ହେବା ପରେ ବି ଟିମ୍ ଇଣ୍ଡିଆ ଟେନସନ୍ ବଢ଼ିଛି। ୱେଷ୍ଟଇଣ୍ଡିଜ୍ରେ ଫସିଯାଇଛି ଭାରତୀୟ ଦଳ। ଟି-20 ବିଶ୍ୱକପ୍ରେ ଦୁଇଥର ଚାମ୍ପିୟନ ହେବା ପରେ ଭାରତୀୟ ଦଳ ସମସ୍ୟାରେ ଫସିଯାଇଛି। ମିଳିଥିବା ସୂଚନା ଅନୁସାରେ ବାର୍ବାଡୋସର ଏକ ହୋଟେଲରେ ଫସିଛନ୍ତି ଭାରତୀୟ ଦଳର ଖେଳାଳି। ପ୍ରବଳ ଝଡ଼ ତୋଫାନ କାରଣରୁ ସେଠାରୁ ଆସିବା ସମ୍ଭବ ହୋଇପାରିନାହିଁ। ଫାଇନାଲ ମ୍ୟାଚ୍ ପରେ ପରେ ସେଠାରେ ପ୍ରବଳ ବାତ୍ୟା ହେଉଥିବା ସୂଚନା ମିଳିଛି, ଯାହାଫଳରେ ଏକ ହୋଟେଲ ଭିତରେ ଫସି ରହିଛନ୍ତି ଭାରତୀୟ ଖେଳାଳି। ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ବଦଳିଛି ରାଜ୍ୟ ରାଜନୀତିର ଦୃଶ୍ୟପଟ। ରାଜ୍ୟର ଶାସନଭାର ନେଇଛି ବିଜେପି ସରକାର। ଲୋକଙ୍କ ବିଭିନ୍ନ ଅସୁବିଧାକୁ ମୁଦ୍ଦା କରି ରାଜ୍ୟରେ ବାଜି ମାରି ନେଇଥିବା ବେଳେ ସେସବୁ ମୁଦ୍ଦାକୁ ପୂରଣ କରିବା ପାଇଁ ତତ୍ପରତା ଦେଖାଇଛନ୍ତି। ଏହି କ୍ରମରେ ଜୁଲାଇ 1ରେ ଆରମ୍ଭ ହୋଇଛି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର। ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି କରିବେ ମୋହନ ଚରଣ ମାଝୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଅଭିଯୋଗ ଶୁଣାଣି ପାଇଁ ସକାଳ 9ଟାରୁ ଦିନ 12ଟା ମଧ୍ୟରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆଗ୍ରହୀ ବ୍ୟକ୍ତି ସେଠାରେ ଉପସ୍ଥିତ ରହି ନିଜ ପଞ୍ଜୀକରଣ କରାଇପାରିବେ। ଦିବ୍ୟାଙ୍ଗ, ମହିଳା ଓ ବୟସ୍କଙ୍କ ପାଇଁ ଶିବିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟ ବର୍ଷକ ପରେ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ଲୋକଙ୍କ ସବୁ ପ୍ରକାର ସମସ୍ୟାର ସମାଧାନ କରାଯିବ ବୋଲି ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସିର କଥା। ରାଜ୍ୟର ମେଣ୍ଟ ସରକାର ଛାତ୍ରମାନଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି। ଚାପରେ ଥିବା ଆନ୍ଧ୍ରପ୍ରଦେଶ ହାଇକୋର୍ଟ ପୂର୍ବ ସରକାର ଗ୍ରହଣ କରିଥିବା ପରୀକ୍ଷା ବ୍ୟବସ୍ଥାକୁ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ସରକାର ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମିଳିତ ପରୀକ୍ଷା କରିଥିଲେ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ପରିଚାଳନାକୁ ହାଇକୋର୍ଟ ନିନ୍ଦା କରିଛନ୍ତି। ହାଇକୋର୍ଟ ମତ ଦେଇଛନ୍ତି ଯେ ସମସ୍ତ ଛାତ୍ରଙ୍କ ପାଇଁ ସମାନ ପ୍ରଶ୍ନପତ୍ର ସହିତ ଏକ ସାଧାରଣ ପରୀକ୍ଷା କରିବା ଶିକ୍ଷା ଅଧିକାର ଅଧିନିୟମର ଧାରା 29 ବିରୁଦ୍ଧ ଏବଂ ଏହା ଛାତ୍ରଛାତ୍ରୀଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛି। ଏହା ସାମ୍ନାକୁ ଆସିଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଙ୍କୁ ଏକ ସମୟରେ ପରୀକ୍ଷା ଦେବା ଏବଂ ସେମାନଙ୍କ ମତାମତ ମାଗିବା ସେମାନଙ୍କ ଉପରେ ଚାପ ସୃଷ୍ଟି କରିବ। ଏହା ଅଧୀନରେ ପୂର୍ବ ସରକାର ଘୋଷଣା କରିଥିଲେ ଯେ ଏହା 2022 ମସିହାରେ କ୍ଲାସରୁମ୍ ଆଧାରିତ ଆସେସମେଣ୍ଟ ମାଧ୍ୟମରେ ପରୀକ୍ଷା କରିବା ଆଦେଶକୁ ବାତିଲ କରୁଛି। ପୂର୍ବ ସରକାର ଅକ୍ଟୋବର 2022ରେ ରାଜ୍ୟର ସମସ୍ତ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଏକ ସାଧାରଣ ପ୍ରଶ୍ନପତ୍ର ସହିତ ଗଠନମୂଳକ ଏବଂ ସମ୍ମିଳିତ ପରୀକ୍ଷା କରିବାକୁ ପ୍ରସ୍ତାବ ଦେଇଥିଲେ ଏବଂ ଆନ୍ଧ୍ର ଶିକ୍ଷା କାର୍ଯ୍ୟକ୍ରମର ଏକ ଅଂଶ ଭାବେ ଦେୟ ପ୍ରଦାନ କରିଥିଲେ।